ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ସକାଳ ସମୟର ପ୍ରଭୁଙ୍କର ଦାନ। ପ୍ରଭୁ ପ୍ରତ୍ୟେକ ଲୋକ ଆସେ, ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ। ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଆମେ ଯିବା। ହେ ପିତା ପରମେଶ୍ୱର, ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ପବିତ୍ର ଆତ୍ମା, ତୁମେ ମୋତେ ସାହାଯ୍ୟ କରନ୍ତୁ, ଦିଅନ୍ତୁ। ଏହି ସମୟରେ ବାକ୍ୟ କହିବା ପାଇଁ ବୋଲିକି ତୁମେ ମୋତେ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ତୁମର ଦୁଇ ଗୁଣ ଅଭିଷେକରେ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ, ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ତୁମର ଜ୍ଞାନ ଅନୁସାରେ ମୋତେ ଚଲେଇ ନିଅ ବୋଲିକି ପବିତ୍ର ଆତ୍ମା ମୁଁ ତୁମ ସାହାଯ୍ୟ ମାଗୁଛି। ପ୍ରଭୁ, ଯେଉଁମାନେ ତୁମର ବାକ୍ୟ ଶୁଣିବାକୁ ଆସୁଛନ୍ତି ସେମାନଙ୍କୁ ସ୍ଥିର ମନ ଦିଅନ୍ତୁ, ସ୍ଥିର ହୃଦୟ ଦିଅନ୍ତୁ। ବାକ୍ୟ ଶୁଣି କରିକି ତୁମର ବାକ୍ୟ ପାଳନ କରିବାକୁ ତାଙ୍କୁ କୃପା ଅନୁଗ୍ରହ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ବାକ୍ୟ ଜୀବନଯାପନ କରିବା ପାଇଁ କୃପା ଦିଅନ୍ତୁ, ସାହାଯ୍ୟ କରନ୍ତୁ। ସେମାନେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ତାଙ୍କ ସାଥିରେ ଖରାବେଳ ସମୟରେ ତାଙ୍କ ସାଥିରେ ଆପଣ ମୁଖାମୁଖିରେ କଥା ହେଇ ତାଙ୍କୁ ବଳ ଧୈର୍ଯ୍ୟ ଦିଅ ବୋଲିକି ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ ଦିବେନା ଆଶୀର୍ବାଦ କର ବୋଲିକି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ପ୍ରସଙ୍ଗ କ'ଣ କହିବାକୁ ଚାହୁଁଛି ବେଲେ, ପ୍ରଭୁ ଆମକୁ ଆମ୍ଭ ଭିତରେ ପରମେଶ୍ୱରଙ୍କ ଯେଉଁ ଶକ୍ତି କାର୍ଯ୍ୟ କରିଥାଏ ସେଇ ଶକ୍ତିକ ବିଷୟରେ ମୁଁ ଜଣାଉଛି। ହାଲେଲୁୟା। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି ଆମେ କହିବା ପାଇଁ ବୋଲିକି ଆମକୁ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ବାକ୍ୟ ବାଇବୁଲ ଆଣିଥିବା ବାଇବୁଲ ଖୋଲନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ପ୍ରଭୁ ଆମ ସଦା ସର୍ବଦା ପରମେଶ୍ୱର ଆମ ସାଥିରେ ଏହି ଖରାବେଳ ସମୟରେ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ଆମ ଭିତରେ ପରମେଶ୍ୱରଙ୍କ ଯେଉଁ ଶକ୍ତି କାର୍ଯ୍ୟ କରିଥାଏ, କେଉଁ ଶକ୍ତି ଆମ ହୃଦୟରେ କାମ କରିଥାଏ ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ପ୍ରସଙ୍ଗ ଆମର ଧ୍ୟାନ ଦିଅନ୍ତୁ। ପ୍ରଥମେ ଏଫେସୀୟ ପୁସ୍ତକ 3 ଅଧ୍ୟାୟ 20 ଆଉ 21ରେ ବାକ୍ୟ ଲେଖା ହେଇଥିବା ପଢ଼ିବା ଶୁଣନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଭୁ ଖରାବେଳ ସମୟରେ ଆମ ସାଥିରେ ମୁଖ ମୁଖରେ କଥା ହେବାକୁ ଚାହୁଁଛନ୍ତି। ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତର କାର୍ଯ୍ୟ ସାଧନା କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କୁ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣର ସାଧନା କରିପାରନ୍ତି। ପ୍ରଭୁଙ୍କ ନାମରେ ମହିମା ଓ ହାଲେଲୁୟା। ଏ ବାକ୍ୟ ପ୍ରେରିତ ପୌଲ ଏଫେସୀ ମଣ୍ଡଳୀକି କହୁଛନ୍ତି କ'ଣ ବୋଲିକି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନା କରୁଥିବା ଆପଣାର ଶକ୍ତି, ତାର ଅର୍ଥ ହେଉଛି ଆମ ହୃଦୟ ଅନ୍ତର ଭିତରେ ପ୍ରଭୁ କାର୍ଯ୍ୟ ସାଧନା କରୁଛନ୍ତି। ହାଲେଲୁୟା। ଆମେ ମାଗିବାଟା ବା ଭାବିବାଟା ତାଠୁ ଅତ୍ୟଧିକ ପରିମାଣ ସାଧନା କରିପାରନ୍ତି ମୋ ପ୍ରଭୁ। ଆମେ ମାଗୁଛୁ କେତେ? ଏତେ ଟିକେ ମାଗୁଛୁ ପ୍ରଭୁଙ୍କୁ। ମୋ ପ୍ରଭୁ କହୁଛନ୍ତି, ତୁମ ଅନ୍ତର ହୃଦୟ ଭିତରେ ତୁମେ ମାଗିଲା ସମୟରେ ମୁଁ ତୁମକୁ ତୁମ ଭାବନା ଠାରୁ, ତୁମ ମାଗିବା ଠାରୁ ଅତ୍ୟଧିକ ପରିମାଣରେ ସାଧନା କରି ମୁଁ ପାରିବି ବୋଲିକି ପ୍ରଭୁ କହୁଛନ୍ତି। 21ରେ କ'ଣ କହୁଛି? ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କ ଗୌରବ ହେଉ। ଆମେନ୍। ଗୋଟେ ବ୍ୟକ୍ତି ପ୍ରଭୁ ତାଙ୍କ ହୃଦୟରେ, ତାଙ୍କ ଜୀବନରେ ଭଲ ଗୋଟେ କାର୍ଯ୍ୟ କଲା ସମୟରେ ପ୍ରଭୁଙ୍କୁ ଆମେ କ'ଣ କରିବା ଉଚିତ? ଆମେ ମାନେ ଗୌରବ କରିବା ଉଚିତ। ଅନେକ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିଲା ପରେ, ଅନ୍ୟ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟ ଜାଣିଲା ପରେ ମଧ୍ୟ ବା ପାଇଲା ପରେ ମଧ୍ୟ ପ୍ରଭୁଙ୍କୁ ଅନେକ ଲୋକମାନେ ଗୌରବ କରୁନାହାନ୍ତି। ଏଇଟା ପ୍ରଭୁ କହୁଛନ୍ତି, ମୁଁ ତୁମ ଜୀବନରେ କାର୍ଯ୍ୟ କଲା ସମୟରେ ତୁମେ ମୋତେ କ'ଣ କରିବାକୁ କହୁଛନ୍ତି? ପ୍ରଭୁ ମୋତେ ମୋର ଗୌରବ କର ବୋଲି କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଲୂକ ପୁସ୍ତକ 18 ଅଧ୍ୟାୟ, ଲୂକ ପୁସ୍ତକ 18 ଅଧ୍ୟାୟର 10ରୁ ଆମେ 14 ତକ ପଢ଼ିବା, ଶୁଣନ୍ତୁ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରୁସି, ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହଁ ବୋଲିକି ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ସନ୍ନିଧିରେ। ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ମୁଁ ସପ୍ତାହରେ ଦୁଇଥର ଉପବାସ କରୁଥାଏ, ମୋର ସମସ୍ତ ଆୟର ଦଶମ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂର ଠିଆ ହେଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହେଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଛି ଯେ ଲୋକେ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ହାଲେଲୁୟା। କାରଣ ଯିଏକି ଆପଣାକୁ ଉନ୍ନତି ବୋଲି ଦେଖାଇଥାଏ, ତାହା ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତି କରାଯିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ କରଗ୍ରାହୀ ମନୁଷ୍ୟ ବୋଲେ ଆମେ ରହିବାକୁ ପଡ଼ିବ। କରଗ୍ରାହୀ ପ୍ରଭୁଙ୍କ ସନ୍ନିଧିରେ କ'ଣ ମାଗିଲା? ପ୍ରଥମେ ଏ ତମ ପ୍ରାର୍ଥନା ତୁମେ ଶୁଣନ୍ତୁ ବୋଲି ପ୍ରଭୁ ମାଗିନାହାନ୍ତି। ମୁଁ ଗୋଟିଏ ପାପୀ, ପାପରୁ ମୋତେ ମୁକ୍ତି କରିକି ମୋତେ ମୁଁ ପ୍ରାର୍ଥନା କରିଥିଲି ପ୍ରଭୁଙ୍କ ସନ୍ନିଧିରେ। ଇଏ କରଗ୍ରାହୀ ପ୍ରଭୁଙ୍କୁ ସ୍ୱର୍ଗ ଆଡ଼େ ଚାହିଁକି ଇଏ ପ୍ରାର୍ଥନା କରିଥିଲେ। ତାର ଅର୍ଥ କ'ଣ ବୋଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, କରଗ୍ରାହୀ ପରି ଆମ୍ଭେମାନେ ବଞ୍ଚିବାକୁ ପଡ଼ିବ। କାହିଁକି ବେଲେ ସୁଙ୍କରୀ ପ୍ରଭୁଙ୍କ ସାମ୍ନାରେ ତାଙ୍କର ପାପ କରିଥିଲେ ବା କରଗ୍ରାହୀ ପ୍ରଭୁଙ୍କ ସାମ୍ନାରେ ତାଙ୍କରି ପାପ କହିଥିଲେ ବା ମାନିଥିଲେ। ହାଲେଲୁୟା। ଆମେ ମଧ୍ୟ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଖରାବେଳ ସମୟରେ ପ୍ରଭୁ କହୁଛନ୍ତି, ତୁମେ କରଗ୍ରାହୀ ବାଲେ ଯଦି ତୁମେ ବଞ୍ଚିପାରିବ, ମୁଁ ତୁମର ପାପ କ୍ଷମା କରିବି। ଇରେ ଫାରୁସି ତାଙ୍କର କ'ଣ ଦେଖିବାକୁ ପଡ଼ିଲା? ଗର୍ବ। ଫାରୁସି ହୃଦୟରେ ଗର୍ବ ଅଛି। ମୁଁ ସପ୍ତାହକୁ ଦୁଇଥର ଉପବାସ ରହୁଛି, ମୁଁ ଦଶମୀ ଭାଗ ପଇସା ବି ଦେଉଛି। ତାଙ୍କ ହୃଦୟରେ ଗର୍ବ ଦେଖାଯାଉଛି। ମୋ ପ୍ରଭୁ କ'ଣ କହୁଛନ୍ତି ଜାଣିଛ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ମୋ ପ୍ରଭୁ କହିଛନ୍ତି, ଯେଉଁମାନେ ନତ କରାଯିବ କିନ୍ତୁ ଯେ ଆପଣାକୁ ନତ କରେ ତାହା ଉନ୍ନତି କରାଯିବ। ପ୍ରଭୁଙ୍କ ଦୃଷ୍ଟିରେ ଆମେ ନତ ହେଇକି ରହିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ନତ ହେଇକି ରହିଲେ ମୋ ପ୍ରଭୁ ଆମର ଉନ୍ନତି କରିପାରିବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଅନେକ ଲୋକମାନେ ମୁଁ ବଡ଼, ମୁଁ ବଡ଼ ବୋଲିକି ଅନେକ ଲୋକମାନେ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ଯେଉଁମାନେ ମୋରି ସାମ୍ନାରେ ନତ ହେଇକି ରହୁଛନ୍ତି ସେମାନଙ୍କୁ ମୁଁ ଉନ୍ନତି କରିବି ବା ଜ୍ଞାନ ଦେବି, ସାହସ ଦେବି, ଧୈର୍ଯ୍ୟ ଦେବି ବୋଲିକି ପ୍ରଭୁ କହୁଛନ୍ତି। ଆଉ ଗୋଟେ ବାକ୍ୟକୁ ଆମେ ଯିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 51 ଅଧ୍ୟାୟ, ଗୀତ ସଂହିତା 51 ଅଧ୍ୟାୟର 10 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ, ପଢ଼ୁଛି ମୁଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯାଇ ବାକ୍ୟ ଧ୍ୟାନ ଦିଅନ୍ତୁ। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ହାଲେଲୁୟା। ଇରେ ଦାଉଦ ଭକ୍ତ କହୁଛନ୍ତି, ପ୍ରେମନା ପ୍ରଭୁଙ୍କ ଲୋକମାନେ, କ'ଣ କହୁଛନ୍ତି ପ୍ରଭୁଙ୍କୁ ବେଲେ, ଏରେ କ'ଣ କହୁଛନ୍ତି ଦାଉଦ, ଧ୍ୟାନ ଦିଅନ୍ତୁ। ହେ ପରମେଶ୍ୱର, ହେ ମୋର ପ୍ରଭୁ, ମୋ ଅନ୍ତର ଶୁଚି ଅନ୍ତରଣ କର, ସୃଷ୍ଟି କର ବୋଲି କହୁଛି। ଅନ୍ତରଣ କରୁଛି ହୃଦୟ ଶୁଚି କର, ପବିତ୍ର କର, ନୂତନ ସୃଷ୍ଟି ପରିବର୍ତ୍ତନ କର ବୋଲି ହୃଦୟ ଦାଉଦ ଭକ୍ତ ପ୍ରଭୁଙ୍କୁ ଜଣାଉଛି। ପ୍ରଭୁଙ୍କ ନାମରେ ମହିମା।
Incoming call from Ronnie White, identified by Truecaller.
hallelujah. ଯେଉଁକି ସ୍ତୋତ୍ର। ଏଇଟା ଆମେ ଜାଣିବାର ଅଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ମଧ୍ୟ ସୁସ୍ଥିର ଆତ୍ମା ନୂତନ କର। ଦାଉଦ କହୁଛନ୍ତି ମୋ ହୃଦୟରେ ନୂତନ ସୃଷ୍ଟି ପରିବର୍ତ୍ତନ କର ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଯେମିତି।